ନିଷ୍ପାପ ଆଖିରେ ଲୁହ, ଓଠରେ ଭୟ ଆଉ ମନରେ ଅନାଗତ ଭବିଷ୍ୟତର ଅନ୍ଧକାର। ମୁଣ୍ଡ ଉପରୁ ଚାଲିଗଲା ବାପା ମାଙ୍କ ସାହାରା। ସଂସାର କ'ଣ ବୁଝିବା ଆଗରୁ ଏହି ତିନି ଶିଶୁଙ୍କ ଦୁନିଆ ଆଜି ଉଜୁଡ଼ି ଯାଇଛି। ବାପା ମା ଆରପାରିକୁ ଚାଲିଗଲା ପରେ ଏବେ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି ତିନି ନିଷ୍ପାପ ଶିଶୁ। ବାଂଶପାଳ ବ୍ଲକ ଅନ୍ତର୍ଗତ କୋଡ଼ିପସା ପଞ୍ଚାୟତର ଦୁଆରୁଶୁଣି ଗାଁରେ କାହ୍ନୁ ଜୁଆଙ୍ଗର ଘର। ସ୍ୱାମୀ, ସ୍ତ୍ରୀ ଓ ତିନି ପିଲାଙ୍କୁ ନେଇ ପରିବାର। ଦୁଃଖ କଷ୍ଟରେ ଚାଲିଥିଲା ସଂସାର। ଗତବର୍ଷ କାହ୍ନୁ ସ୍ତ୍ରୀଙ୍କର ଦେହାନ୍ତ ହୋଇଗଲା। ବଡ଼ ମା ପିଲାଙ୍କ ଦାୟିତ୍ୱ ନେଲା। ଭାଗ୍ୟର ବିଡ଼ମ୍ବନା, ସେ ବଡ଼ ମା ବି ଏଇ କିଛି ଦିନ ତଳେ ଚାଲିଗଲା ଆରପାରିକୁ। ଆଉ ଏବେ ଏଇ କିଛି ଦିନ ପୂର୍ବରୁ ବାପା କାହ୍ନୁର ଦେହାନ୍ତ ହୋଇଗଲା। ଏବେ ଏହି ଅସହାୟ ଶିଶୁଙ୍କ ଭବିଷ୍ୟତ କ'ଣ ହେବ, କିଏ ନେବ ଏମାନଙ୍କ ଦାୟିତ୍ୱ, ତାକୁ ନେଇ ଅଞ୍ଚଳବାସୀ ଚିନ୍ତିତ।
ଯେହେତୁ ତାଙ୍କର ବାପା ମା କେହି ନାହାନ୍ତି, ସରକାର ନିଜେ ଆସିକି ଯଦି ମାନେ ତାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ବ୍ୟବସ୍ଥା କରାନ୍ତେ ବା ବୁଝନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ଯଥାଶୀଘ୍ର ଏଇ ଯେଉଁ ଛୁଆମାନଙ୍କୁ ତାଙ୍କର ସଠିକ୍ ଜାଗାରେ ଥଇଥାନ କଲେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ସେତିକି ଆମେ କାମନା କରୁଛୁ।
ବାପା ମଜୁରୀ କରି ଆଣିଲେ ପରିବାର ଚଳେ। ଏମିତିକି କାହ୍ନୁଙ୍କୁ ସରକାରୀ ଘର ଖଣ୍ଡେ ମିଳିନଥିଲା। ଭଙ୍ଗା ଦଦରା ଚାଳ ଛପର ଘରେ ପୁରା ପରିବାର ଚଳୁଥିଲେ। ଘରେ ଖାଇବାକୁ ନଥିବା ବେଳେ ମୁଣ୍ଡ ଉପରେ ବାପାର ଶୁଦ୍ଧିକ୍ରିୟା। କୁନି ଶିଶୁଙ୍କ ପାଇଁ ଏକ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ପିଲାମାନଙ୍କୁ ଖାଇବାକୁ ଦେଇ ଘରେ ରଖିଛନ୍ତି ଦାଦା, ସେ ବି ଦିନ ମଜୁରିଆ। ନିଜର ତିନି ଛୁଆଙ୍କ ସହ ଅତିରିକ୍ତ ଭାବେ ଏଇ ତିନି ଶିଶୁଙ୍କ ଭାର ଏବଂ ତାହା ସହ ବଡ଼ ଭାଇଙ୍କ ଚାରି ଛୁଆ, ସମସ୍ତଙ୍କ ବୋଝ ବୋହିବାକୁ ସେ ବି ଅସମର୍ଥ। ଆଗାମୀ ଦିନରେ ସରକାର ଏହି ତିନି ଅନାଥ ଶିଶୁଙ୍କୁ ପଢ଼ାଇବା ସହ ରହଣି ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଦାଦା ଖୁଡ଼ି।
ଆଜ୍ଞା, ତିନିଟା ଛୁଆ, ତାର ତିନିଟା ଛୁଆ, ଭାଇର ଚାରିଟା ଛୁଆ। ଭାଇର ସ୍ତ୍ରୀ ତ ନଷ୍ଟ ହେଇଯାଇଛି। ସବୁ ଛୁଆ ଆଜ୍ଞା ମୋର ଘରେ ରହୁଛନ୍ତି। ଆଉ ଭାଇ ବୋଲେ କ'ଣ କହିବି ଆଜ୍ଞା, ତାର ଏଇନା ମନ ଦୁଃଖ, ତାକୁ ବି ମୁଁ ଆଉ କିଛି କହିପାରୁନି ଆଜ୍ଞା। ଭାବୁଛି ଯେ ମୁଁ ଗୋଟେ ହଷ୍ଟେଲ ଭଳିଆରେ ଛାଡ଼ିଦେଲେ ମୋର ଯେମିତି 18 ବର୍ଷ ହଉ, 18 ବର୍ଷ ଭିତରେ ମୁଁ ଆଣି ଆସିପାରିବି। ମୁଁ ବରଂ ଖାଇତେ ନାଇଁ ପାଏ ଆଜ୍ଞା, ସେମାନଙ୍କୁ ଆଜ୍ଞା ଖାଇତେ ଦିଏ। ମୁଁ ବେଳେ ବେଳେ ଉପାସ ଶୋଇପଡ଼େ। ଏତେ ଗୁଡ଼ିଏ ଛୁଆକୁ ଆଜ୍ଞା ମୁଁ ଆଉ କେମିତି କ'ଣ କରିବି? 10ଟା ଛୁଆ ଆସିକିନା ଏଠି ସଦାବେଳେ ମୋର।
ଏତେ ଗୁଡ଼ିଏ ଛୁଆ କେମିତି କ'ଣ ପାଳିବେ, ମାନେ ଇଏ କରୁଛ, କଷ୍ଟ ହେଉଛି?
କଷ୍ଟ ହେଉଛି ଆଜ୍ଞା।
କେମିତି କ'ଣ ଘରେ ତମର ଚଳଣି, କେମିତି କ'ଣ କର?
ସେମିତି ମୂଲ ପାଣି କରିକିନା ଆଣୁ, ତାପରେ ରନ୍ଧା ବଢ଼ା କରୁଛୁ ଆଉ।
ଏହି ଶିଶୁମାନଙ୍କ ଖବର ପାଇ ସ୍ଥାନୀୟ ଆଞ୍ଚଳିକ ସୁରକ୍ଷା ମଞ୍ଚ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛି। ତାଙ୍କ ସହଯୋଗରେ ଜିଲ୍ଲାର କିଛି ବଦାନ୍ୟ ବ୍ୟକ୍ତିମାନେ ପହଞ୍ଚି ପରିବାରକୁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ସେହିପରି ହେଲ୍ପ ଇଣ୍ଡିଆ ଭଳି ସ୍ୱେଚ୍ଛାସେବୀ ସଂଗଠନ ପରିବାର ଲୋକଙ୍କୁ ନୂତନ ବସ୍ତ୍ର ସହ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଦେଇଛନ୍ତି। ଆଗାମୀ ଦିନରେ ସରକାର ଏହି ଅନାଥ ଶିଶୁଙ୍କୁ ସାମାଜିକ ସୁରକ୍ଷା ଦାୟିତ୍ୱ ନେବା ପାଇଁ ସମାଜସେବୀମାନେ ଦାବି କରିଛନ୍ତି।
ଶିଶୁମାନଙ୍କର ସୁରକ୍ଷା କଥା ଚିନ୍ତା କଲେ ସେ ବହୁତ କଥା ରହୁଛି। ଆମେ ଓଡ଼ିଶାର ପ୍ରାୟ 25 26ଟା ଜିଲ୍ଲା ଗଲୁଣୁ, ବହୁତ ଶିଶୁ ଅସୁରକ୍ଷିତରେ ରହିଛନ୍ତି, ବହୁତ ଦୟନୀୟ ହିସାବରେ ରହିଛନ୍ତି। ଏମାନେ ଆମର ଦେଶର ଭବିଷ୍ୟତ। ଏମାନଙ୍କ ପ୍ରତି କାହାର ନିଘା ନାହିଁ ଆଜ୍ଞା। ଯେତିକି ଏମାନେ ପାଇବା କଥା ଅଧିକାର, ସେ ଅଧିକାରରୁ ସେ ବଞ୍ଚିତ ରହୁଛନ୍ତି। ଏଥିପ୍ରତି ସରକାର ଟିକେ ଧ୍ୟାନ ଦେବା ଉଚିତ।
ଏ ଅନାଥ ଶିଶୁକୁ ବହୁତ କଷ୍ଟରେ ନିଜ କାକା ପାଳୁଛନ୍ତି, କିନ୍ତୁ ସେ ବି ଅସମର୍ଥ। ଦିନ ମଜୁରିଆ ଥିବାରୁ ସେ ବି ଅସମର୍ଥ ତାଙ୍କ ଛୁଆ ସହ ଏଇ ତିନିଟି ଛୁଆକୁ ପାଳିବାକୁ। ବର୍ତ୍ତମାନ ଏଇ ତିନୋଟି ନିଷ୍ପାପ ଶିଶୁ ସରକାରୀ ସହାୟତା ଅପେକ୍ଷାରେ। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ର, ଅର୍ଗସ ନ୍ୟୁଜ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.